ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଗହଳି। ଭଗବାନ ଶିବଙ୍କ ପାଇଁ ଶ୍ରାବଣ ମାସ ପ୍ରିୟ ହୋଇଥିବାରୁ ଶିବଭକ୍ତମାନେ ମଧ୍ୟ ଏହି ମାସ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଶ୍ରାବଣ ମାସରେ ପବିତ୍ର ନଦୀର ଜଳକୁ ନେଇ ଜଳାଭିଷେକ କରିବା ଦ୍ୱାରା ମହାଦେବ ବହୁତ ଖୁସି ହୋଇ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ତେବେ ଏହି କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ କିଛି ବିଶେଷ ନିୟମ ପାଳନ କରିବା ଆବଶ୍ୟକ, ଯାହାକି ପ୍ରଥମ ହେଉଛି କାଉଡ଼ିଆ ଯାତ୍ରା ସର୍ବଦା ଖାଲି ପାଦରେ ହେବା ଉଚିତ। ଯାତ୍ରା ସମୟରେ ଜୋତା କି ଚପଲ ବ୍ୟବହାର କରାଯାଏ ନାହିଁ। ଦ୍ୱିତୀୟରେ ଅଛି, କାଉଡ଼ିଆ ଯାତ୍ରା ସମୟରେ ମନରେ କୌଣସି ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ କି ଖରାପ ଶବ୍ଦ ମଧ୍ୟ କୁହନ୍ତୁ ନାହିଁ। ଯାତ୍ରା ସମୟରେ ଭୋଳାନାଥଙ୍କ ଭକ୍ତିରେ ଅଧିକରୁ ଅଧିକ ଲୀନ ହୋଇଯାଆନ୍ତୁ। ତୃତୀୟରେ ଅଛି, କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ ଚମଡ଼ା, ପର୍ସ, ବେଲ୍ଟ ଆଦି ଜିନିଷ ସାଙ୍ଗରେ ନେବା ଉଚିତ ନୁହେଁ। ଚତୁର୍ଥ ହେଉଛି, କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନଙ୍କୁ ବହୁତ ଦୂର ଯିବାକୁ ପଡ଼ିଥାଏ। ଏହି ସମୟରେ ସେମାନଙ୍କୁ ମଧ୍ୟ ବିଶ୍ରାମ ନେବାକୁ ପଡ଼େ। ଏପରି ପରିସ୍ଥିତିରେ ବାହୁଙ୍ଗିକୁ ଭୂମିରେ କିମ୍ବା କୌଣସି ମଇଳା ସ୍ଥାନରେ ରଖନ୍ତୁ ନାହିଁ। ଏହାକୁ ସର୍ବଦା ଏକ ଉଚ୍ଚା ଜାଗା ଏବଂ ପରିଷ୍କାର ସ୍ଥାନରେ ରଖନ୍ତୁ। ଜାଣିଲେ ତ, ଏହି ନିୟମଗୁଡ଼ିକୁ ମାନି ଯଦି ଶିବଙ୍କୁ ଭକ୍ତି କରନ୍ତି, ତାହେଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଆମର ଆଶା ରହିଛି।